ସୋ ଜୟ ହିନ୍ଦ ଆଉ ଏ ସିନେମା କାହିଁକି ଆଣ୍ଡ କେମିତି ଆକ୍ସନ ପ୍ୟାକ୍ଡ ମୁଭି ଆଣ୍ଡ ଯାହାକୁ ଆମେ ବହୁ ସମୟ ଧରି ବୋଧହୁଏ ଆମ ଅଲିଉଡ ଅପେକ୍ଷା କରିଥିଲା। ସୋ ଅପେକ୍ଷା ତାଙ୍କୁ କରିଥିଲା ବୋଧେ, ସିଏ ଯେତେବେଳେ ନିଜେ ଫର୍ମରେ ଆସିବେ ଆଣ୍ଡ ଆକ୍ସନ କରିବା ପାଇଁ ପୁରା ଫୁଲ୍ଲି ପ୍ରିପେୟାର୍ଡ ଥିବେ, କାହିଁକିନା ତାଙ୍କ କ୍ୟାରିୟରର ମୋଷ୍ଟଲି ଆମେ କହିପାରିବା ଯାହା ବି କ୍ୟାରିୟରର ମୁଭି ଆରମ୍ଭ କରିଛନ୍ତି, କ୍ୟାରିୟରରେ ମୁଭି ଯାହା କରିଛନ୍ତି, ସବୁ ଆକ୍ସନ ପ୍ୟାକ୍ଡ ଆଣ୍ଡ ଆପଣ କହିପାରିବେ ଲିଟିଲ ବିଟ୍ ମୋଟିଭେସନାଲ ଆଣ୍ଡ ଟିକେ patriotic kind of movie. So ଆପଣ କଳିଙ୍ଗ ପୁତ୍ର ନିଅନ୍ତୁ, ଧର୍ମ ନିଅନ୍ତୁ, ଶପଥ ନିଅନ୍ତୁ ବା ରିସେଣ୍ଟଲି ମହାବାହୁ ଚଳଚ୍ଚିତ୍ର ରିଲିଜ ହେଇଛି, ଯାହା ବି କରନ୍ତି ସବୁ ଭଲ କରନ୍ତି। That's Y କି ସିଏ ଏଇଥରକ ଆଣ୍ଡ ବେଷ୍ଟ ପାର୍ଟ ହେଲା କି ଯୋଉମାନେ ତାଙ୍କ ସହିତ ବହୁତ କ୍ଲୋଜ ଅଛନ୍ତି, ଆପଣମାନେ ଜାଣିଥିବେ କି ଯେତେ ସୁନ୍ଦର କାମ ସେତିକି ମୋଟିଭେସନାଲ କୋଟ୍ ମଧ୍ୟ ତାଙ୍କର ଥାଏ, ଯୋଉଟା ଶୁଣିଲେ ଆପଣ ନିଶ୍ଚୟ ଲାଇଫରେ ଆକାଶରେ ଉଡ଼ିବା ପାଇଁ ଚାହିଁବେ। ସୋ ନନ୍ ଅଦର ଦ୍ୟାନ୍ ଆକାଶ ଜୟ ହିନ୍ଦ କହିବା ପାଇଁ ପୁଣି ଥରେ ଆସୁଛନ୍ତି। ମୁଁ ଚାହିଁବି କି ଜୋରଦାର ତାଳି ହଉ। ଆଣ୍ଡ ବେଷ୍ଟ ପାର୍ଟ ଆମେ କହିପାରିବା କି ଏଥରକ 75th ଆମେ ରିପବ୍ଲିକ ଡେ ସେଲିବ୍ରେଟ କରୁଛେ ଆଉ ଆଜି ଆମେ ତାର ଟିଜର ରିଲିଜ କରୁଛେ, ପୋଷ୍ଟର ଆମେ ରିଭିଲ କରିବା। ୟାଠୁ ବଡ ସରପ୍ରାଇଜ, ୟାଠୁ ଭଲ ଗିଫ୍ଟ ଆମ ପାଇଁ କଣ ହେଇପାରିବ? ସୋ ଜୋରଦାର ତାଳି ସହିତ ଆମେ ଜୟ ହିନ୍ଦ କହିବା and ଆକାଶକୁ ଆମେ ଇନଭାଇଟ କରିବା ଅନ୍ ଷ୍ଟେଜ। ଜୟ ହିନ୍ଦ! ଜୋରଦାର ତାଳି ସହିତ ଇନଭାଇଟ କରିବା ଆକାଶକୁ। ଆଣ୍ଡ ଅଫ କୋର୍ସ, ବଟ୍ ଗୋଟେ ସର୍ଟ ଷ୍ଟୋରି ଅଛି, ମୁଁ ସେଇଟା ଆପଣଙ୍କୁ କହିଦଉଛି। ସୋ ଆକାଶ, ମଝିରେ ଅପହରଣ ଆପଣ ହେଇଥିଲେ, ଯୋଉଥିରେ ଅପରେସନ ଆପଣ କରିଥିଲେ। ତ ଫାଇନାଲି ପୁଣି ଥରେ କଣ ଗୋଟେ ଅପରେସନ କରିଛନ୍ତି, ଯୋଉଟାକି ଜୟ ହିନ୍ଦ କହିକି ସେ ଅପରେସନ ଏଣ୍ଡ କରିବେ କି ଏଇଠୁ let's begin start ହବ। ଶୁଭଶ୍ରୀ ମଙ୍ଗରାଜକୁ ମୁଁ ଜୋରଦାର ତାଳି ସହିତ ସ୍ୱାଗତ କରିବି। ଆଣ୍ଡ ଶୁଭଶ୍ରୀ ମଙ୍ଗରାଜ, ଯାହାଙ୍କର ମୁଁ କହିବି କି ବହୁତ ସାରା ସିନେମା ନାହିଁ, କିନ୍ତୁ ଯେତିକି ବି କରିଛନ୍ତି ସେ କ୍ୱାଣ୍ଟିଟି ନାହିଁ, କ୍ୱାଲିଟି ଉପରେ ବିଲିଭ କରନ୍ତି। ନିମକି ହଉ, ଯେମିତି ମୁଁ ଜଷ୍ଟ ମେନସନ କଲି କି ଅପରେସନ ଅପହରଣ, ସୋ ସିଲେକ୍ଟିଭ ଫିଲ୍ମ କରିବା ଆଣ୍ଡ ଲୋକମାନଙ୍କ ମନରେ ରହିବା। ଆଣ୍ଡ କୋଇନ୍ସିଡେନ୍ସଲି ତାଙ୍କର ମୋ ନାଁ ସେମ୍ ଗୁଡି। ସୋ ଗୁଡି ମାନେ କିଛି ଅଲଗା କରନ୍ତୁ। ଚାଲନ୍ତୁ, ଜୋରଦାର ତାଳି ସହିତ ଶୁଭଶ୍ରୀଙ୍କ ପାଇଁ। ଫୁଲ ଫ୍ଲେଜେଡଲି ଏବେ ସିଏ ମଇଦାନକୁ ଓହ୍ଲେଇଛନ୍ତି ଆଣ୍ଡ ଏଇଥରକ କିଛି ନିଶ୍ଚିତ ଭାବରେ ଖାସ ହବ। ଆଣ୍ଡ ଆପଣ ଦେଖିପାରୁଥିବେ କିଛି ଝଲକ, ଯୋଉଥିରେ କିଛି ଡିଫରେଣ୍ଟ ଅଛି ଏବଂ ଆକ୍ସନ ପ୍ୟାକ୍ ମୁଭି କଣ ରହିଛି, କଣ ଅପରେସନ ଜୟ ହିନ୍ଦ ସେ କରିବେ, ଆରମ୍ଭ ହବ କି ସେଇଠୁ ହିଁ ଶେଷ ହବ, ସବୁ କିଛି ଆମେ ଜାଣିବା। ସୋ ଶୁଭଶ୍ରୀ ଫିଲ୍ମ ପ୍ରାଇଭେଟ ଲିମିଟେଡ ର ଇଏ ଜୟ ହିନ୍ଦ ଭେଞ୍ଚର ଆପଣ ସମସ୍ତଙ୍କ ପାଇଁ ଆସୁଛି। ମୁଁ ଚାହିଁବି ଟିକେ ଜୋରଦାର କ୍ଲାପ୍ ସହିତ ତାଙ୍କୁ ଆମେ ଏନକରେଜ କରିବା ଆଣ୍ଡ ଏନକରେଜ ସେଇ ଡିରେକ୍ଟର ମାନଙ୍କୁ ଆମେ ମଧ୍ୟ କରିବା, ଯୋଉମାନେ କି ଚାହାନ୍ତି କି ସମଥିଙ୍ଗ ଡିଫରେଣ୍ଟ, ହଟକେ କରିବା। Think different and be different ର ପଲିସି ଭିତରେ ସେମାନେ ବି ରହିବେ। ଆଣ୍ଡ ଯେତିକି କାମ ଆପଣ ତାଙ୍କୁ ଦେଖିଛନ୍ତି, ଆସିଲା ଦିନ କଣ୍ଡକ୍ଟ କରିଛନ୍ତି ରିସେଣ୍ଟଲି, ମାନେ କି ଯାହାଙ୍କର ବହୁତ ସାରା ଆପ୍ରିସିଏସନ ପାଇଛି। ସୋ ପୃଥ୍ୱୀଙ୍କ ପାଇଁ ଜୋରଦାର ତାଳି, ସ୍ୱାଗତ। ଏତିକି ତାଳିରେ ସେ ଆସିବେ ନାହିଁ। ଏତେ ବ୍ଲକବଷ୍ଟର ମୁଭି ଦଉଛନ୍ତି ମାନେ ତାଙ୍କ ପାଇଁ ଜୋରଦାର ତାଳି ହବା। ସୋ ଆଣ୍ଡ ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ, ଆକାଶ ପୃଥ୍ୱୀ ବି ସବୁ ଗୋଟେ ସାଙ୍ଗ, ଆଉ ଦି ତିନି ଜଣ ହେଲେ ପଞ୍ଚଭୂତ ହେଇଯିବେ ନାଇଁ? ସୋ ନିଶ୍ଚିତ ଭାବରେ ତାଳି ଦବା। ମୁଁ ଚାହିଁବି କି ତାଙ୍କ ସହିତ ଯିଏ ଆମର କୋ ପ୍ରଡ୍ୟୁସର ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଇନଭାଇଟ କରିବୁ। ତ ଆମେ ଇନଭାଇଟ କରିବୁ ଦେବୀ ପ୍ରସାଦ ମଙ୍ଗରାଜ ଏବଂ ମୀନାକ୍ଷୀ ମିଶ୍ର ମ୍ୟାଡମକୁ। ତ ଆମେ ଜୋରଦାର ତାଳି ସହିତ ତାଙ୍କୁ ମଧ୍ୟ ଆମେ ଇନଭାଇଟ କରିବୁ ଅନ୍ ଷ୍ଟେଜ। ଆମ ଡିଓପି ସାର୍ ରୁଦ୍ରକାନ୍ତ ସାର୍ଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜକୁ ଆସିବା ପାଇଁ। ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା ଅନ୍ ଷ୍ଟେଜ।
ସାଉଣ୍ଡ ନାହିଁ। ହଁ, ସାଉଣ୍ଡ ନଥିଲା ବା।
ସ୍ୱାଗତ କରିବି ଯିଏକି ମ୍ୟୁଜିକ ର ଭାର ସମ୍ଭାଳିଛନ୍ତି। ଆଣ୍ଡ ମୁଁ ବିଲିଭ କରେ କି ହଁ, କାମ ଯଦି ମୁଭି ର ଆକ୍ସନ, ଡାଇରେକ୍ସନ ଆଣ୍ଡ ପ୍ରଡ୍ୟୁସର କାମ ଥାଏ, ବଟ୍ ହାଫ ଅଫ ମୁଭି କାମ କରେ କେବଳ ମ୍ୟୁଜିକ। ତ ଜୋରଦାର ତାଳି ସହିତ ଏଠି ମୁକେଶକୁ ଆମେ ସ୍ୱାଗତ କରିବା। ଆଣ୍ଡ ଭାବୁଥିବେ ସମସ୍ତେ କି छोटा बच्चा क्या करेगा, पर छोटा पैकेट बड़ा धमाका। ଆଣ୍ଡ ଅଲସୋ ଆପଣମାନେ ଯେତେବେଳେ ଆଜି ଟିଜର ରିଲିଜ ହବ, ସେଥିରେ ନିଶ୍ଚିତ ଭାବରେ ଆପଣ ହିଟ୍ସ ପାଇବେ।
ବଟ୍ ତାଙ୍କ ସହିତ ଆମର ସ୍ପେଶାଲ ଗେଷ୍ଟ କିଛି ଅଛନ୍ତି ଆଣ୍ଡ ବେସିକଲି ଆକାଶ ଭାଇଙ୍କ ସହିତ ତାଙ୍କ ବଣ୍ଡିଂ ବହୁତ ପୁରୁଣା ଆଣ୍ଡ ସେ ଆଜି ବି ସେ ବଣ୍ଡିଂକୁ ବନେଇ ରଖିଛନ୍ତି। ସୋ ସମରେଶ ଭାଇ, ବୁଲୁ ଭାଇ ଏବଂ ଅଶ୍ୱିନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜ ଆସିବେ।
କଣଟା ଏଇଠି ଦେଖାଯାଉଛି ସବୁ।
ଆଜି କଥା ହେଇକି ପିନ୍ଧିକି ଆସିଛନ୍ତି, ମେନ୍ ଇନ୍ ବ୍ଲାକ୍। କଥା ହେଇକି ନା ସେ ଦୋସ୍ତି। ଆମ ଏଡିଟର ମାନସ ରଞ୍ଜନ ମଧ୍ୟ ଅଛନ୍ତି, ଆମେ ତାଙ୍କୁ welcome କରିବା ଅନ୍ ଷ୍ଟେଜ।
ଏ ଗଲୁ ହଉଛି। ମୁଣ୍ଡ ଆସିଲା, ମୁଣ୍ଡ ଆସିଲା।
ମଇ କ୍ଲାସରେ ସେ ଭଲ କି କରିବେ, ଆମେ ଇଏ ହୋପ କରିବା। ସୋ ଟିକେ କ୍ଲାପ୍ ହେଇଯାଉ। ଏତିକି ସରିନି, ଆମେ ବାସ୍ ସେତିକି ଆରମ୍ଭ ହିଁ କରୁଛୁ। ବଟ୍ ମୁଁ ଚାହିଁବି କି ଆମେ କିଛି ବି କହିବା ଆଗରୁ ଆମେ ଆମର ରେଡ୍ କାର୍ପେଟରେ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଅନଭିଲ୍ କରିବା। ସୋ ଚାହିଁବି କି ଆପଣ ହାଫ୍ ହାଫ୍ ହେଇଯିବେ ଆଣ୍ଡ ଦି ପଟ ସାଇଡରେ ଅଛି। ଆମ ସହିତ ଆମ ଆଉ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଓଡ଼ିଶା ବେଷ୍ଟ ନ୍ୟୁରୋଲୋଜିଷ୍ଟ ଡକ୍ଟର ସୂର୍ଯ୍ୟ ଶିବନାରାୟଣ ଚୌଧୁରୀ। ଆମେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ଦେଖୁନୁ ହାତଟା ଭଲ। କ୍ୟାମେରା ଲଗେଇଛୁ। ଫୋନ କଲେ ମୁଁ
ଆମ ଆପଣଙ୍କ କାହାଣୀ ନା ରାଇଟର ଅମିତଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଇଏ କରିଦଉନ।
ଆରେ ଆପଣ ପାଖରେ ହେଇଯାଉ।
ସାମ୍ନାକୁ।
ଅମିତ ଭାଇ।
ସାମ୍ନାକୁ କି ଏପଟକୁ ଡାହାଣ
ଓକେ, ଷ୍ଟାର୍ଟ କରିବା। On the count, 3, 2, 1. Yes!
Full framing କରିଦଉନୁ। ଆଉ କଥା ତୁ କହୁଛୁ ଯେମିତି ଅଧାରେ କହୁଛୁ।
ମତେ ଲାଗୁଛି ୟା ପରେ ଆର୍ମି ବାଲା ଆକାଶକୁ ଆକ୍ଚୁଆଲି କିଡନାପ କରିଦେବେ। ଜଷ୍ଟ ଗୋଟେ ଗନ୍ ତାକୁ ବାହାରିଥିଲା।
ନେଇପାରିଲୁ ନା ଗୋଟେ ଥିଲା। ନେଇପାରିଲୁ, ନେଇପାରିଲୁ। ଗୋଟେ ତ ରହିଲା ଥିଲା। କଥା ନ କଲେ ଚାଲିବ। ଆରେ ଇଏ ସକାଳୁ ସକାଳେ ବାଇକ୍ ନେଇ କାଇଁ ବାଳୁଛୁ?
ମୁଁ ଭାବୁଛି ଆମେ ସମସ୍ତେ ଯିବା ଆକାଶକୁ ରହିବା ପାଇଁ କହିବି। ଚାହିଁବି ଯେ ବହୁତ ବର୍ଷ ପରେ ଆମେ ପୁଣି ଥରେ ଆପଣଙ୍କୁ ସେ ଫର୍ମରେ ଦେଖିବୁ। ଆମେ ଇଗରଲି ୱେଟ୍ କରିଛି କି ଆପଣଙ୍କ ମୁଭି କେବେ ଆସିବ। ଲିଟରାଲି ଆପଣ କେତେ ହ୍ୟାପି ଆଉ ନା ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି?
ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ପ୍ରଥମେ ତ ମୁଁ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଆମକୁ ଆଜିର ଏଇ ସନ୍ଧ୍ୟାରେ ସପୋର୍ଟ କରିବା ପାଇଁ ଆସିଛନ୍ତି, ମିଡିଆ ଫ୍ରେଣ୍ଡସ୍ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ମୋ ଫ୍ରେଣ୍ଡସ୍ ମାନେ। ମୁଁ ପ୍ରଥମେ ତ ବହୁତ ଖୁସି।
ଏଇଠି ତୋର ନାହିଁ।
ଜୟ ହିନ୍ଦ ଫିଲ୍ମ
ଏଇଠି ନାହିଁ।
ୟଙ୍ଗ
ମତେ କଣ କରିଦଉଛୁ?
ପ୍ରଯୋଜକ ଯିଏ ଅଛନ୍ତି, ସେ ମଧ୍ୟ ୟଙ୍ଗ, ଯିଏ ଡିରେକ୍ଟର ଅଛନ୍ତି ସେ ମଧ୍ୟ ୟଙ୍ଗ, ଯିଏ ଡିରେକ୍ଟର, ରାଇଟର, ୟଙ୍ଗ କାମ କରୁଛନ୍ତି ଏବଂ ଚେଷ୍ଟା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ one of the most stylish film ହବ। କାହାଣୀ ଏକ ଗୋଟେ ସତ କାହାଣୀ, ଯୋଉ କାହାଣୀ କି ହୃଦୟ ଥରିଲା ଭଳି କାହାଣୀ, ସେଇଭଳି ଏକ କାହାଣୀ। ଏବଂ ଆମେ ଆଶା କରୁଛୁ, ଚେଷ୍ଟା କରିବୁ। ଏଇଟା ଆରମ୍ଭ ମାତ୍ର, ଟିଜର ରିଲିଜ ଆଜି ହଉଛି, ପୁରା ଫିଲ୍ମ ବାକି ଅଛି। ତ ଫିଲ୍ମଟି ରିଲିଜ ଯେବେ ହବ, ଓଡ଼ିଆ ଫିଲ୍ମ ଦର୍ଶକ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଆଶା ଏବଂ ବିଶ୍ୱାସ। ତ ଆଜି ପୁରା ଟିମକୁ ଆଜିର ଏ ଶୁଭ ଅବସରରେ ମୋର ଶୁଭେଚ୍ଛା। ଜୟ ହିନ୍ଦ।
ବଟ୍ ମୁଁ ଭାବୁଛି ଆପଣ ଜଣଙ୍କୁ ମିସ୍ କରୁଥିବେ, ଆପଣଙ୍କର ଟକ୍କର ଦେଲା ଭାଇ ସୂର୍ଯ୍ୟ ଭାଇକୁ ଆପଣ ମିସ୍ କରୁଛନ୍ତି।
ଆଜି ଆସିବାର ନାହିଁ, ତାଙ୍କ ସୁଟିଂ ଅଛି, ବଟ୍ ବହୁତ ବଢିଆ ଆକ୍ଟ୍ରେସ୍, ସେ ମଧ୍ୟ ବହୁତ ଚମତ୍କାର ଅଭିନୟ କରିଛନ୍ତି ଫିଲ୍ମରେ। ଏବଂ ମୋର ପୁରା ବିଶ୍ୱାସ ଅଛି କି ଟିମ୍ ଉପରେ, ଜୟ ହିନ୍ଦର ଟିମ୍ ଡିରେକ୍ଟର ସାନ ଭାଇ ପୃଥ୍ୱୀରାଜ ଏବଂ ଯିଏ ଅଛନ୍ତି ରୁଦ୍ରକାନ୍ତ ସିନେମାଟୋଗ୍ରାଫର, ମାନସ ଏଡିଟର, ଅମିତ ରାଇଟର, ଯିଏ ମୁକେଶ ତାର ମ୍ୟୁଜିକ ଦେଇଛନ୍ତି ଏବଂ ପୁରା ଟିମ୍ ଗୋଟେ ନୂଆ ନ୍ୟୁ ବ୍ଲଡ, ନ୍ୟୁ ଏନ୍ଥୁ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଯୋଉ ଶପଥ ନେଇଛନ୍ତି, ସେଥିପାଇଁ ମୋର ସେମାନଙ୍କୁ ବହୁତ ବହୁତ ଭଲ ଲାଗିଲା। ଗୋଟେ ଟିମ୍ କାମ କରିଛି, ସେ ଟିମ୍ ସହିତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୋର ପୁରା ବିଶ୍ୱାସ, ସେ ଫିଲ୍ମ ଓଡ଼ିଆ ସିନେମାକୁ ଗୋଟେ ନୂଆ ପାଥ ଦେଖେଇବ, ନୂଆ ରାସ୍ତା ଦେଖେଇବ।
ଅଫକୋର୍ସ। ସୋ ଆମେ ଜୟ ହିନ୍ଦ। ଆପଣ ତ ଏମିତି ବି ଭାରତ ମାତାର ମାନେ ସମ୍ପୂର୍ଣ୍ଣ ପୁତ୍ର, କଳିଙ୍ଗ ପୁତ୍ର ନେଇକି ଜୟ ହିନ୍ଦ ପର୍ଯ୍ୟନ୍ତ। ଆଣ୍ଡ ବେସିକଲି କାଲି ରିପବ୍ଲିକ ଡେ, ଆଜି ଟିଜର ରିଲିଜ ହଉଛି। Congratulation, thank you so much. ମୁଁ ସୂର୍ଯ୍ୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଷ୍ଟେଜକୁ ଆସିବେ ଆଣ୍ଡ ବ୍ଲେସିଂ ଦେବେ। କାହିଁକିନା ସାର୍, ଆପଣଙ୍କ ନାଁ ବହୁତ ଲମ୍ବା ନା, ତ ଆପଣଙ୍କର ବ୍ଲେସିଂରେ ଫିଲ୍ମ ବହୁତ ଲମ୍ବା ଚାଲିବ।
ନା ନ ଜାଣିବା ଭଲ, ବହୁତ ଲମ୍ବା ନା। ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଗୋଟେ ଜଣେ ନ୍ୟୁରୋଲୋଜିଷ୍ଟ। ଏବଂ ଆଜି ଯେତେବେଳେ ଆକାଶ ଭାଇଙ୍କର ଏ ଟିଜର ରିଲିଜ ହବ ବୋଲି ମୁଁ ଶୁଣିଲି, ମତେ ମୋ ସାନ ଭଉଣୀ ଭଳିଆ ହବ ଶୁଭ କହିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଏବଂ ଯାହା ଟାଇଟେଲ ରଖା ହେଇଛି ଜୟ ହିନ୍ଦ ଏବଂ ଆଜି ଟିଜର ରିଲିଜ ହେଇଛି, ମୁଁ ତ ଆକାଶ ଭାଇଙ୍କର ପ୍ରାୟ ସବୁ ପିକ୍ଚର ଦେଖିଛି। ନିହାତି ଭାବରେ ଲାଗୁଛି ଏଇଟା ଗୋଟେ ଦେଶାତ୍ମବୋଧକ ଫିଲ୍ମ ହେଇଯିବ। ଚଳଚ୍ଚିତ୍ର ସହିତ ଗୋଟେ ନ୍ୟୁ ଜେନେରେସନ ୟଙ୍ଗଷ୍ଟାରଙ୍କ ପାଇଁ ଏଇଟା ନିହାତି ଭାବରେ ଗୋଟେ ବଡ ଆହ୍ୱାନ ଆଣିବ। ତେଣୁ ବହୁତ ବହୁତ ଯେତିକି ଷ୍ଟାର୍ସ ଅଛନ୍ତି ଏବଂ ଆମ ଶୁଭଶ୍ରୀ ଫିଲ୍ମ ସହିତ ପ୍ରଥମ ଅବଦାନ ଆସିଛି, ତେଣୁ ତାକୁ ବି ବହୁତ ମେନି ମେନି କଂଗ୍ରାଚୁଲେସନ। ସବୁ ଷ୍ଟାରକାଷ୍ଟ ମାନଙ୍କୁ ବି ମେନି ମେନି କଂଗ୍ରାଚୁଲେସନ। ସମସ୍ତେ ସାରା ଓଡ଼ିଶାବାସୀ ଉତ୍କଣ୍ଠା ସହିତ ଅପେକ୍ଷା କରିବେ କେବେ ମୁଭି ରିଲିଜ ହଉଛି। ତେଣୁ ଆଶା କରିବି ଏବଂ ମୁଁ ଅନୁରୋଧ ବି କରିବି ଶୁଭଶ୍ରୀ ଯଥାଶୀଘ୍ର ଫିଲ୍ମ ରିଲିଜ କରାଯାଉ। ମୋ ଭଳି ସମସ୍ତେ ଏ ଫିଲ୍ମ ଦେଖିବା ପାଇଁ ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିବେ। Again, many, many congratulations to Bhai and all the stars and producers and co-writers, everyone. Thank you.
Thank you so much. So ସେ ମୋମେଣ୍ଟକୁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଯୋଉ ଟିଜରକୁ ଆପଣମାନେ ଦେଖିବେ, ଯାହା ଜୟ ହିନ୍ଦର ଟ୍ୟାଗଲାଇନ ଜଣା ପଡୁଛି। ସୋ ଅନ୍ the count, ମୁଁ ଚାହିଁବି କି ଆମେ ଲାଇଟ୍ସ ଟିକେ ଅଫ୍ କରିବା and on the count 3, 2, 1, so lights off. ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜ ଲାଇଟ୍ସ ଅଫ୍ କରିବା ପାଇଁ।
ଆଉ ଗୋଟେ ରିଲେ ବଟର ଏମିତି ହେଇଛି, ଆଉ ଭାବୁଛୁ କଣ?
Vande Vande Vande.
ଭାବୁଛୁ କଣ?
So, ଜୟ ହିନ୍ଦ ଜାନୁଆରୀ 26 ତାରିଖ, ତା ପୂର୍ବରୁ ଶୁଭଶ୍ରୀ ଫିଲ୍ମସର ଜୟ ହିନ୍ଦ। କଂଗ୍ରାଚୁଲେସନ୍ସ ଟିମ୍ ଜୟ ହିନ୍ଦ, ନିର୍ଦ୍ଦେଶକ ପିଆରପି ଆଉ ମ୍ୟୁଜିକରେ ଏମ୍ କେ ମୁକେଶ, ଆମର ଏଡିଟର ମାନସ ଏବଂ ପୁରା ଟିମ୍, ତା ସହିତ ଆମର ନାୟକ ବନ୍ଧୁ ଭାଇ ଆକାଶ ଏବଂ ତାଙ୍କ ସହିତ ନାୟିକା ସୂର୍ଯ୍ୟମୟୀ, ତାଙ୍କ ସିନେମା ସୁଟିଂ ଅଛି, ଆସିନାହାନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଟିଜର ଦେଖିଲେ ଲାଗୁଛି ଡେଫିନେଟଲି ଗୋଟେ ଓଡ଼ିଆ ଫିଲ୍ମରେ ମାନେ ଧାରା ପରିବର୍ତ୍ତନର ଗୋଟେ ସିନେମା ହବ। ବହୁତ ଗୁଡ଼ିଏ ଜିନିଷ ଛୋଟିଆ ସମୟ ମଧ୍ୟରେ, ଅବଧି ମଧ୍ୟରେ, 40 ସେକେଣ୍ଡ ମଧ୍ୟରେ ବହୁତ କିଛି ଦେଖିବାକୁ ପାଇଲୁ। କଂଗ୍ରାଚୁଲେସନ ଶୁଭଶ୍ରୀ ଦେବୀ ବାବୁ, ମୀନାକ୍ଷୀ ମ୍ୟାଡାମ। ନିହାତି ଭାବେ ଜୟ ହିନ୍ଦ ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଯିବ। ଜୟ ଜଗନ୍ନାଥ। Thank you.
ଜୟ ହିନ୍ଦ କଥା ଏତିକି କହିବି, ଏ ସିନେମାରେ ସମସ୍ତେ ମୋ ନିଜ ଲୋକ ଅଛନ୍ତି। ପ୍ରଥମେ ଶୁଭଶ୍ରୀ ଫିଲ୍ମସ, ତାଙ୍କର ଗୋଟେ ଫିଲ୍ମ ହେଇଥିଲା ନିମକି, ତା ଦେହରେ ମୁଁ ଆକ୍ଟିଂ କରିଥିଲି ଯେତେବେଳେ। ତା ସହିତ ମୋ ଭାଇ ପିଆରପି ଯିଏ ଡିରେକ୍ଟର ଅଛି, ମୁଁ ତାକୁ ଭାରି ଭଲ ପାଏ। ପୂର୍ବରୁ ଦିଟା ବହୁତ ବଢିଆ ବଢିଆ ଫିଲ୍ମ ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ଦେଇସାରିଛି। ଏଇଟା ମତେ ଲାଗୁଛି ଅପକମିଂ ଗୋଟେ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସେଇଟା ତ ଦର୍ଶକ ଡିସିସନ ନେବେ, ବଟ୍ ଗୋଟେ ଭଲ ଆକ୍ସନ ଫିଲ୍ମ ଟି ହେଇକି ବାହାରିବ ଏ ଫିଲ୍ମ।
ବ୍ଲକବଷ୍ଟର।
ସେଥିଲାଗି ପିଆରପିର ଥିଙ୍କିଂ ପାଇଁ ଗୋଟେ ମୁଁ ଚାହିଁବି ତାକୁ ଗୋଟେ କ୍ଲାପ ହବା ଦରକାର ତା ପାଇଁ। And ତା ସହିତ ମୋର ସବୁଠାରୁ ଫେଭରେଟ ଏଡିଟର ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ମାନସ କୁମାର ସାହୁ, ପିଣ୍ଟୁ ଭାଇ, ଜଣେ ଭେରି ଡେଡିକେଟେଡ ଏଡିଟର, ମନ ଦେଇ କାମ କରନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ଲାପ। ଆଣ୍ଡ ଆକାଶ ଭାଇ, ମୁଁ ଏତିକି କହିବି, ଆକାଶ ଭାଇଙ୍କ ସହିତ ଆଗରୁ ମୁଁ କାମ କରିଛି, ବହୁତ ଭଲ ଲାଗେ ଜଣେ ଏତେ ସୁନ୍ଦର ମଣିଷ ସହିତ। ତାଙ୍କର ସବୁବେଳେ ମୁଣ୍ଡରେ ଥାଏ, ଆପଣ ଯେତେ ଫିଲ୍ମ ତାଙ୍କୁ ନେଇକି କରନ୍ତୁ, ତାଙ୍କର ସାଟିସ୍ଫାକ୍ସନ କେବଳ ଆକ୍ସନ ସିନେମାରେ ଥାଏ। ତେଣୁ ମତେ ଲାଗୁଛି ବୋଧେ ତାଙ୍କର ଗୋଟେ ମନସ୍କାମନା ଫୁଲଫିଲ ହେଇଯାଇଛି। ଭବିଷ୍ୟତରେ ମୁଁ ଡେଫିନେଟଲି ଯେବେ ବି ଫିଲ୍ମ ପାଇଁ ଚିନ୍ତା କରିବି, ଆକ୍ସନ ସିନେମା ୱିଥ୍ ଆକାଶ ଭାଇ। ତେଣୁ ଗୋଟେ ଅନୁରୋଧ ଆପଣ ସମସ୍ତଙ୍କୁ, ଓଡ଼ିଆ ସିନେମାକୁ ସପୋର୍ଟ କରିବାର ସମୟ ଆମ ସମସ୍ତଙ୍କର। ଏଠି ଇଭେଣ୍ଟକୁ ଆସିଛେ, ତା ମାନେ ନୁହେଁ ଯେ ହସିଦବା, ତାଳି ମାରିଦବା, ଖାଇ ପିଇ ଦେଇ ଘରକୁ ଯାଇ ଭୁଲିଯିବା। ଏ ସବୁର ମାନେ ହଉଛି let's support good Odia cinema. ଆମେ ସମସ୍ତେ ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର। ତା ଭିତରୁ ଇଏ ହଉଛି ଏକ ଜୟ ହିନ୍ଦ। ଅନୁରୋଧ କରିବି ସମସ୍ତଙ୍କୁ, ଏକା ସ୍ୱରରେ ଜୋରେ କହିବେ ଜୟ ହିନ୍ଦ। ରେଡି, 3, 2, 1। ପଛରେ ଖାଉଛନ୍ତି ମାନସ, ଖାଉଛନ୍ତି ଚିକେନ, ତମେ କହିଲେ ଆଉ ରେଡି।
ଆପଣ ଭଲ ଏଡିଟର କହିଲେ ସେ ଖୁସିରେ ଖାଇଦଉଛନ୍ତି।
ଓକେ, 3, 2, 1। ଆଉ କିଏ ସେଠି ପଛକୁ ବନେଇ ଖାଇଲେଣି ସାର୍? ଏ ଡିଓ ବି ସେଠି ଖାଉଛନ୍ତି। ତେଣୁ ଏ ରୁଦ୍ର ଭାଇ, ଜୟ ହିନ୍ଦ ଯଦି ତମେ ଖାଇଲଣି ଚିକେନ, ଭାବୁଛ ଲେଗ ପିସ୍ କହୁଛ। ଆଉ ready, 3, 2, 1। Thank you.
Thank you so much. So,
ମୁଁ ଅଙ୍ଗରେଜ ଅଙ୍କଲଙ୍କ ସାଙ୍ଗରେ ଯେବେ ପର୍ସନାଲି ବି ଡିସ୍କସନ କରେ, ମାନେ ତାଙ୍କ ଗ୍ଲୋ ବିଷୟରେ କଥା ହୁଏ, ତାଙ୍କ ବିଷୟରେ ପର୍ସନାଲି କଥା ହୁଏ, ଟିକେ ଟିକେ ଜେଲସ୍ ଅଛି, ଟିକେ ଖରାପ ହୁଏ ପ୍ଲିଜ। ଆଉ ସବୁଠୁ ଭଲ ଲାଗିଲା ସିନେମାଟି ବଢିଆ ପରିକଳ୍ପନା ହେଇଛି। ଏଠି ଏତେ ସୁନ୍ଦର ସୁନ୍ଦର ସବୁ ଆଙ୍କର ମାନେ ଅଛନ୍ତି, ମୁଁ ଆଉ କାହିଁକି କାହାର ଦମ ନେବି? ତେଣୁ ବହୁତ ସୁନ୍ଦର ହବ। ଟିଜରଟାକୁ ଦେଖିକି ସେଟା ଧମକିଲା ଚମକିଲା ଲାଗିଲା। ଆଉ ପିଆରପି ଭାଇ ପୁରା ମାନେ ମାଲ୍ୟଗିରିରୁ ସେ ଧମାକା ପୁରା ଦେଇଛନ୍ତି। ଆଉ ଗୁଡିର ଏଥିରେ ରହିଛି ବହୁତ ସାରା ତାର ଡେଡିକେସନ ରହିଛି। ନିହାତି ଭାବରେ ମୁଁ କହିବି ସିନେମାଟା ବହୁତ ବଢିଆ ହବ। Thank you.
ଧନ୍ୟବାଦ। ଲକ୍ଜରୀ ଭ୍ୟାନିଟି ଭ୍ୟାନ୍ I think A movie ପାଇଁ ନୁହେଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ, it's a huge help ହବ, because artist ମାନଙ୍କର କମ୍ଫର୍ଟେବିଲିଟି ବି ଆମେ ବହୁତ ଦେଖିବା ଦରକାର। ସୋ ଆଣ୍ଡ ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କର ବଡ ପାଇଁ ଜୟ ହିନ୍ଦ।
ସେ ଗୋଡଟା ସେଠି।
ତ ମୁଁ ରିକ୍ୱେଷ୍ଟ କରିବି ପୁରା ଟିମ୍ ଆସିବେ, because it's a team effort. Without team ଆମେ କେବେ ବି କୌଣସି କାମ ଫ୍ରୁଟଫୁଲ କରିପାରିବା ନାହିଁ। ତ ଯୋଉମାନଙ୍କ ହାତରେ ମୋବାଇଲ ଅଛି and ଯୋଉମାନଙ୍କ ହାତରେ ପ୍ଲେଟ୍ ଅଛି, ସମସ୍ତେ ଏକା ସାଙ୍ଗରେ କହିବା, ହିପ୍ ହିପ୍ ହୁର୍ରେ, ଜୟ ହିନ୍ଦ।
ଯିବା।
କୁଆଡେ?
Vanity bag.
ରହ, ମୁଁ ଏପଟେ ନେଇଯାଏ। ଭାଇ, ଛିଡା ହବ ଶାନ୍ତିରେ ତମେ। ହେଲା।
ଆକାଶ ଭାଇ।
କ୍ଲୋଜ ହେଇଯାନ୍ତୁ।
ବ୍ରାହ୍ମଣ ଭଳିଆ ସାଇଡ୍
ଆଉ ଟିକେ କ୍ଲୋଜ, କ୍ଲୋଜ, ଆଉ ଟିକେ କ୍ଲୋଜ ଟିକେ।
ଭାଇ ସେପଟେ ଲୁଚିଗଲେ। ଯିବା।
ରେଡି, ରେଡି, ସମସ୍ତେ ମତେ ଦେଖ। ସମସ୍ତେ ଏଇ କ୍ୟାମେରା, ଏଇ କ୍ୟାମେରା।
ଠିକ ଅଛି।
ମାନେ ଯାହାର ଯାହା ଫେଷ୍ଟିଭାଲ ସବୁ କ୍ୟାମେରା ବନଉଛି।
ଯିବା।
ଅଛି ମତେ ଦେଖିବ।
ଯିବା।
Okay, ready.
Ready.
ଗୋଟି ସାମ୍ନା କର ନା।
ଆଚ୍ଛା, ଖାଲି ଗପିଆ।
ସାମ୍ନା, ସାମ୍ନା, କ୍ୟାମେରା, କ୍ୟାମେରା ଲୁକ୍।
ଯିବା, ଯିବା, ଯିବା।
Congratulations.
And the men behind Jai Hind, Akash କୋଉଠି ଅଛନ୍ତି ମୁଁ ଜାଣିନି।
ଆକାଶର ଏଠି ଆବଶ୍ୟକତା ପଡ଼ିଛି, ଆପଣଙ୍କ ଡିମାଣ୍ଡ ଅଛି, ଟିକେ ଆସନ୍ତୁ।
So Akash in a new look, looks really good. Congratulations. All best wishes to Team Jai Hind. And I know this is going to be a game changer for all you. Again, best of wishes. Thank you.
ଏଇଟା ହେଲା ପାରାଦୀପ।
ଜୟ ହିନ୍ଦ। ଅଫକୋର୍ସ କିଛି।